ହାତରେ ବନ୍ଧୁକ ଧରି ମାଓବାଦୀଙ୍କୁ ଦମନ କରିବା ସହ ଲୋକଙ୍କ ସୁରକ୍ଷା ପାଇଁ ରହିଥାନ୍ତି ଯବାନ। କିନ୍ତୁ ଏବେ ଗାଁ ଗହଳି ଓ ଦୁର୍ଗମ ଅଞ୍ଚଳକୁ ଯାଇ କରୁଛନ୍ତି ଲୋକଙ୍କ ସେବା। ଗାଁ ଗହଳି ଲୋକଙ୍କୁ ଦେଉଛନ୍ତି ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା। ଏହା ପାଇଁ ଏକ ଶିବିର ଆୟୋଜନ ମଧ୍ୟ କରାଯାଇଛି। ଏଥିରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ମଧ୍ୟ ପ୍ରଦାନ କରାଯାଉଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ମାଓ ଅଧ୍ୟୁଷିତ ଦଣ୍ଡାବାଡ଼ି ପଞ୍ଚାୟତ ପୋନ୍ଦାପଦରଠାରେ 108 ବାଟାଲିୟନ ସୀମା ସୁରକ୍ଷା ବାହିନୀ ତରଫରୁ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଏଥିରେ ଗ୍ରାମର 215 ଜଣ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। 108 ବିଏସ୍ଏଫ୍ ବାଟାଲିୟନ ଆସିଷ୍ଟାଣ୍ଟ କମାଣ୍ଡର ତଥା ଡକ୍ଟର ଉଲାଗୁଲା ନୀଲିମା ଉପସ୍ଥିତ ରହି ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଅବଗତ କରାଇଥିଲେ। ଏଥିସହ ଦ୍ୱିତୀୟ commandant Satyendra Kumar Pathak, deputy commandant Rojan Singh, inspector Kumar Dhiraj, Dandabadi sarpanch Chindia ଖିଲଙ୍କ ସହ କ୍ୟାମ୍ପର ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କୁ ସେବାରେ ସାହାଯ୍ୟ କରୁଥିଲେ। କୋରାପୁଟରୁ ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।